ତ ଏବେ ସାଙ୍ଗମାନେ ଦେଖନ୍ତୁ, ଆମର ବେଲ ଭଙ୍ଗା ହେବ। ବେଲ ଫଟା ଖୋଲିଲୁ। ସାଙ୍ଗମାନେ, ଆମର ଏତିକି ବେଲ ଫଟା ହେଇଛି ନା, ବେଲଟା କଢ଼ା ହେବ ଏଇଥିରେ। ତ ଏଇଥିରେ କାଢ଼ୁ, ତାପରେ ଦେଖିବା ନେକ୍ସଟ କ'ଣ ହେବ। ଆଉ ଚାଲ, ଏଠି ଆନିର ଆଉ ନାଣ୍ଡିର କ'ଣ କରୁଛ?
ଡାଳିମ୍ବ ଛଡ଼ାଉଛି।
ଡାଳିମ୍ବ ଛଡ଼ାଉଛନ୍ତି। ଆମର ବେଲପଣା ପାଇଁ ଏଠି ସାମଗ୍ରୀ ସବୁ ରହିଯାଇଛି, ଦେଖେଇ ଦେଉଛି। ଏଇଟା ଅଛି ଆମର, ଏଥିରେ ବୁନ୍ଦି ଅଛି, ଏଇଟା ବୁନ୍ଦି ରହିଲା। ଆଉ ଡାଳିମ୍ବ ତ ସେମାନେ ଛଡ଼ଉଛନ୍ତି ସେଠି। ଏଠି କଦଳୀ ଅଛି ଆଉ ସେଉ ବି ଅଛି। ଏଠି ଦାଦା ଛଡ଼ଉଛନ୍ତି, ଚକୁଡ଼ୁଛନ୍ତି। ଏଇଟା କ'ଣ? ବେଲ। ଏଠି ନଡ଼ିଆ କୋରା ହେଇ ଥୁଆ ହେଇଛି।
ପୂଜା ନାନା କାଟୁଛନ୍ତି କଦଳୀ ଆଉ ସେଉ କଟା ସରିଲାଣି। ଛେନା ପୁରା ରେଡି ହେଇକି ଅଛି, ଏବେ ଛେନା ପଡ଼ିବ। ଦେଖିପାରୁଥିବେ, ଏବେ ବେଲ ଛଣା ହେଲା।
ଚିନି ପଇଲା।
ଚିନି ପଡ଼ିଲା। ଏଠି ଏଣ୍ଡୁ ଅନେଇଛି। ଛେନାଟା ବର୍ତ୍ତମାନ ପଡ଼ିଗଲା ଆମର। ଏବେ ଆମର ଫଳ ସବୁ ପଡ଼ିଯିବ। କଦଳୀ ପଡ଼ିଲା, ସେଉ କଦଳୀ ପଡ଼ିଗଲା, ତାପରେ ଡାଳିମ୍ବଟା ବି ପଡ଼ିଲା, ନଡ଼ିଆଟା ବି ପଡ଼ିଗଲା, ବୁନ୍ଦିଟା ପଡ଼ିଲା ବର୍ତ୍ତମାନ। ପଡ଼ିଲା। ହବ ନା ରେଡ଼ି? ସାଙ୍ଗମାନେ ଦେଖନ୍ତୁ, ଆମର ପଣା ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ନଡ଼ିଆ ଆଉ ଡାଳିମ୍ବ ଦିଆ ହେଇକି ସଜ ହେବ। ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି। ତାପରେ ରେଡ଼ି ହେଇଯାଇଛି ପଣା। ଆନି, ପିଇ ସାରିଲୁଣୁ? କେମିତି ହେଇଛି? ମୁଁ ବି ଗୋଟେ ପିଇଦିଏ ନେଇକି। ତ ଏଇଟା ଆମେ ଗୋଟେ ପିଇବା।
କଦଳୀଟା କାଇଁ ଖାଇଦେଲାଣି।
ମିଠା ପୁରା ବଢ଼ିଆ ହେଇଛି। ପିଇ।
ସାଙ୍ଗମାନେ, ଆପଣ ତ ଦେଖିଲେ ଆମେମାନେ କେମିତି ବେଲପଣାଟା ବନେଇଲୁ। କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।